ହ୍ୟାଲୋ, ହାଏ, ନମସ୍ତେ। ମୁଁ ପପୁ, ଆପଣମାନଙ୍କୁ ନୂଆ ବର୍ଷର ନୂଆ ବ୍ଲଗ୍ ଆରମ୍ଭ କରୁଛି। ହଁ, ମୁଁ କେଉଁ ପ୍ରାଇମ୍ ମିନିଷ୍ଟର କି? ଚାଷୀଙ୍କ ପାଇଁ ଏ ଘରଟା ହେଇଛି। ବିଲ ମଝିରେ ଗୋଟେ ଛୋଟ ଚାଳ ଘରଟା ହେଇଛି। ଚାଷୀମାନେ ବିଲ କାମ ସାରିକି ଏଠି କିଛି ସମୟ ରେଷ୍ଟ ନିଅନ୍ତି। ଦୁଇ ସାଇଡ଼ରେ ମେସିନ୍ ବର୍ତ୍ତମାନ ଚାଲିଛି। ଏଇ ସେପଟେ ଗୋଟେ ମେସିନ୍ ଚାଲିଛି, ଧାନ କାଟୁଛି। ଆଉ ଗୋଟେ ଏପଟେ ଚାଲିଛି। ଖରା ହେଇଛି, କୁହୁଡ଼ା ହେଇଛି, ମୋବାଇଲ ଭଲ ଦେଖାଯାଉନି। ଏ ପୋଲଟା ହେଇଛି ଚାଷୀମାନେ ଯିବା ଆସିବା ଏକର ସେପଟ ହେବା ପାଇଁ, ଯିବା ଆସିବା ପାଇଁ ପୋଲଟା ହେଇଛି। ଏଇ ଛୋଟ ନାଳଟା ଯାଇଛି। ଏଇ ସେଇ ଘରଟା, ମୁଁ ବି ତା ଭିତରେ ବଇଥିଲି। ମେସିନରେ ଧାନ କଟା ହେବ ବୋଲି ମୋର ଆସିଛି, ମୋର ଏଇଖିଣା କଟା ହେଇନି। ଏଇ ସେଇ ଛୋଟ ରୁମ୍ଟା। ଆସି ଘରେ ପହଞ୍ଚିଗଲି। ଘରେ ତ ପହଞ୍ଚିଗଲି, ଫାଇଲାନି କ'ଣ ଆଉ ରୋଷେଇ ଚାଲିଛି। କ'ଣ ବଇଛୁ?
ଆଳୁ, ବାଇଗଣ, ଟମାଟର, ମୁଗ ଯାଇ।
ଡାଲମା।
ଅମୃତଭଣ୍ଡା।
ଡାଲମା ନା କ'ଣ? ଭଜା ଭଜି?
ଭଜା କଷା ହବ, ସୋୟାବିନ ଆଳୁ କଷା ହବ।
କେକ୍ କଷା?
ସୋୟାବିନ ଆଳୁ କଷା ହବ।
କୋଉଠି?
ଏଇ ହବ ଅବିକା, ଏଇ ସଇଲା।
ଓହୋ, ଭାତ ବଢ଼ା ଥୁଆ ହେଇଛି। ଭାତ, ଡାଲମା, ସୋୟାବିନ୍ ଆଳୁ କଷା, ଖଟା। ଖଟା ଖାଇକି ଖଟପଟ ହେଇଯାଆନ୍ତୁ।
ଭଲ ଲାଗେ ଆଉ ବରଂ ଛାଡ଼ିଦେବିନି, ମୁଁ ମଦ ଛାଡ଼ିବିନି।
ଫାଇନାଲ୍ ଗାଧେଇ ଖାଇସାରିଲିଣି। ଗାଧେଇ ତ ଖାଇସାରିଲିଣି, ଫାଇନାଲ୍ କିଛି ନାହିଁ। ଗାଧେଇ ଖାଇସାରିଲା ପରେ ମୋବାଇଲରେ ବସିକି ଏଡ଼ିଟିଂ କରୁଥିଲି। ଜଣେ ଭାଇ ମୋର ମୋବାଇଲରେ ବସିକି ଦେଖୁଥିଲେ ଆଶାର ଆଲୋକ ସିରିଏଲ୍ ଟିକେ। ତା ଦେହରେ ଜଣେ ମଦୁଆ ଭାଇ ଆମର କହୁଛନ୍ତି ଯେ ସ୍ତ୍ରୀକି ଛାଡ଼ିଦେବ କିନ୍ତୁ ମଦ ଛାଡ଼ିପାରିବନି। ମଦରେ ଏମିତି କ'ଣ ଅଛି? ନିଜ ସ୍ତ୍ରୀକି ପର ହେଇଗଲା, ମଦ ନିଜର ହେଇଗଲା। କିଛି ବୁଝିପାରୁନି। ମଦ ନିଶା କ'ଣ ଏମିତି ଅଛି ଯେ ନିଜ ସ୍ତ୍ରୀକି ପର ହେଇଗଲା, ସ୍ତ୍ରୀ ପିଲା ଛୁଆ ପର ହେଇଗଲା, କିନ୍ତୁ ମଦ ନିଜର ହେଇଗଲା? ଏ ଆମ ଗାଁ ପଛପଟ ବିଲ। ଗାଁ ପଛପଟ ବିଲରେ ମୁଁ ବସିଛି, ଭିଡ଼ିଓ ଏଡ଼ିଟିଂ କରିଥିଲି ଫାଙ୍କାରେ। ସାଙ୍ଗ ବସିଥିଲା, ସେ ପଳେଇଲା, ଧାନ ବୋହିବା ପାଇଁ ପଳେଇଲା। ଭାଇ, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଭିଡ଼ିଓ ଯଦି ଭଲ ଲାଗେ ମୋତେ ଲାଇକ୍ କରିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ ବିଷୟରେ ତ ମୁଁ ଭଲ କିଛି ଜାଣିନି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଜି। ଭିଡ଼ିଓ ଯଦି ଭଲ ଲାଗେ ମୋତେ ଟିକେ ଆଗକୁ ବଢ଼ିବାର ଆଶୀର୍ବାଦ ଦେବେ। ରହୁଛି ଭାଇମାନେ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।